ଚିଲିକାରେ ମହାନଦୀ ଗ୍ରୀନ୍ ଟ୍ରିବ୍ୟୁନାଲର ଟିମ୍। ଏ ଟିମ୍ ଆଜି ଚିଲିକା ଗସ୍ତ କରିବା ସହିତ ମୁହାଣର ସ୍ଥିତି ବୁଲି ଦେଖିଛନ୍ତି। ହେଲିକପ୍ଟର ଯୋଗେ ସାତପଡ଼ାରେ ପହଞ୍ଚିବା ପରେ ସେଠାରୁ ଗାଡ଼ି ଯୋଗେ ମିର୍ଜାପୁର ଜେଟି ଗସ୍ତ କରିଥିଲେ। ସେଠାରେ ଡଙ୍ଗା ଯୋଗେ ଟ୍ରିବ୍ୟୁନାଲ ସଦସ୍ୟଙ୍କ ସହିତ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଏ ଗସ୍ତରେ ସାମିଲ ହୋଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେଭଳି ଗତକାଲି ଶୁକ୍ରବାର ଟ୍ରିବ୍ୟୁନାଲ ଟିମ୍ କଟକ ମୁଣ୍ଡଳି ବ୍ୟାରେଜରେ ପହଞ୍ଚି ସ୍ଥିତି ପରଖିଥିଲେ। ସେଠାରୁ ଫେରିବା ପରେ ସାପୁଆ ମହାନଦୀ ମୁହାଣ ନିକଟରେ ଅନୁଧ୍ୟାନ କରିଥିଲେ ସ୍ଥିତି। ଚିଲିକାରେ ମହାନଦୀ ଗ୍ରୀନ୍ ଟ୍ରିବ୍ୟୁନାଲର ଟିମ୍। ଏ ଟିମ୍ ଆଜି ଚିଲିକା ଗସ୍ତ କରିବା ସହିତ ମୁହାଣର ସ୍ଥିତି ବୁଲି ଦେଖିଛନ୍ତି। ହେଲିକପ୍ଟର ଯୋଗେ ସାତପଡ଼ାରେ ପହଞ୍ଚିବା ପରେ ସେଠାରୁ ଗାଡ଼ି ଯୋଗେ ମିର୍ଜାପୁର ଜେଟି ଗସ୍ତ କରିଥିଲେ। ସେଠାରେ ଡଙ୍ଗା ଯୋଗେ ଟ୍ରିବ୍ୟୁନାଲ ସଦସ୍ୟଙ୍କ ସହିତ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଏ ଗସ୍ତରେ ସାମିଲ ହୋଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେଭଳି ଗତକାଲି ଶୁକ୍ରବାର ଟ୍ରିବ୍ୟୁନାଲ ଟିମ୍ କଟକ ମୁଣ୍ଡଳି ବ୍ୟାରେଜରେ ପହଞ୍ଚି ସ୍ଥିତି ପରଖିଥିଲେ। ସେଠାରୁ ଫେରିବା ପରେ ସାପୁଆ ମହାନଦୀ ମୁହାଣ ନିକଟରେ ଅନୁଧ୍ୟାନ କରିଥିଲେ ସ୍ଥିତି।